ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ସକାଳୁ ସକାଳୁ ଦେଖନ୍ତୁ, ମୋ ବାରିପଟର ଭ୍ୟୁଟା କିଛି ଏଇଭଳି, କେତେ ବଢ଼ିଆ ଦେଖାଯାଉଛି। ଏଇ ଯେଉଁ କିଛି ଦିନ ଧରି ଲଗାତାର ବର୍ଷା ହେଉଥିଲା, ବର୍ଷା ଛାଡ଼ିବା ପରେ ମୋତେ ଟିକେ ଥଣ୍ଡା ହେଇଯାଇଛି। ମୋ ଟୋନ୍ରୁ ତ ଆପଣମାନେ ଜାଣିପାରୁଥିବେ। ଆପଣମାନେ ଜାଣନ୍ତି କି ଏଇ ଯେଉଁ ସବୁଜ ପତ୍ର ଗୁଡ଼ାକ ସକାଳୁ ସକାଳୁ ଚାହିଁଲେ ଦୃଷ୍ଟିଶକ୍ତି ବଢ଼େ। ତ ଯେଉଁମାନଙ୍କୁ ବି ସମୟ ଅଛି, ଦେଖନ୍ତୁ, ବହୁତ ବଢ଼ିଆ ରହିବ, ଦୃଷ୍ଟିଶକ୍ତି ବଢ଼ିବ। ଆଉ ବୋଉ ମର୍ଣ୍ଣିଂ ୱାକ୍ ଯାଇଛି, ତା ଆଗରୁ ଦେଖନ୍ତୁ କେତେ ସୁନ୍ଦର ଫୁଲ ଗୁଡ଼ା ତୋଳି ଦେଇଛି। ତ ଆପଣମାନଙ୍କୁ ଗୋଟେ ଜିନିଷ ଦେଖିବି। ତ ଦେଖନ୍ତୁ, ଆଜି ମୋ ଘରଟା କେତେ ଅସନା ହେଇକି ପଡ଼ିଛି, କେତେ ଉପର ଯାଇ ପୁରା ଗନ୍ଧିଆ ରହିଛି, ତଳ ପର୍ଯ୍ୟନ୍ତ ପୁରା ଗନ୍ଧିଆ ରହିଛି। ଏଗୁଡ଼ା ସଫା କରିବା। ଆଉ ଏଇଟା ତ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି, ମୁଁ ଏଇ ଯେଉଁ ମାଟି ଖେଳନା ଗୁଡ଼ାକ ମୁଁ ତିଆରି କରିଛି, କେତେ ବଢ଼ିଆ ରହିଛି, ପୁରା ଛୋଟ ଛୋଟ, ଦେଖିଲେ ନା ବହୁତ ବଢ଼ିଆ ଲାଗିବ। ମୋତେ ଯେତେବେଳେ ସମୟ ମିଳେ ନା, ଏଇ ଖେଳନା ଗୁଡ଼ାକରେ ଖେଳେ। ତ ଦେଖନ୍ତୁ, ଏଇଟା ଯେଉଁ ମୁଁ ତିଆରି କରିଛି, ଗ୍ଲାସ୍ ତିଆରି କରିଛି। ସକାଳ ହେଇଛି ଯେତେବେଳେ, ଚାଲନ୍ତୁ ଏ ଗ୍ଲାସ୍ରେ ଗରମ ଗରମ ଚା ଟିକେ ପିଇ ନେବା। ମୋ ପାଇଁ ତ ଗ୍ଲାସ୍ ରେଡ଼ି କରିଦେଇଛି। ତ ଚାଲନ୍ତୁ, ଆପଣମାନଙ୍କ ପାଇଁ ଟିକେ ଗ୍ଲାସ୍ରେ ଚା ରଖିଦେବା। ଚା ପିଇବା ତ କମ୍ପ୍ଲିଟ୍ ହେଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ। ମୁଁ ଉର୍ମିଳା, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଖୁସି ଚାକିରି ତରଫରୁ ସ୍ୱାଗତ ଜଣାଉଛି। ଆପଣମାନେ କିପରି ଅଛନ୍ତି? ଆଶା କରେ ଆପଣମାନେ ସୁସ୍ଥ ଥିବେ, ମସ୍ତ ଥିବେ। ଏବେ ସମୟ ହେଲାଣି 6ଟା। ଆଜିକାର ଭ୍ୟୁଟା ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଚାରିପଟ କେବଳ ସବୁଜ ସବୁଜ ହେଇ ବହୁତ ବଢ଼ିଆ ଦେଖାଯାଉଛି। ଆଜିକାଲି ସମସ୍ତେ ଆସିଛନ୍ତି। କିଏ ଆସିଛନ୍ତି, ଭିଡ଼ିଓ ଦେଖିବା ଯାଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ସମୟ ହେଲାଣି ଯେତେବେଳେ, ବୋଉ ଆଉ ଅଳ୍ପ ସମୟରେ ମର୍ଣ୍ଣିଂ ୱାକ୍ରୁ ଆସିଯିବ। ତ ଚାଲନ୍ତୁ, ବୋଉ ପାଇଁ ଟିକେ ଚା ବନେଇଦେବା।
Good morning.
Very good morning.
ଯିବା ବୋଲି ହେଇଛୁ?
ଯିବ ବୋଲି ଭାବିଛି।
କେତେବେଳେ?
ଆଜି ଆଉ।
ସଫା କରିବା କଥା ଶୁଣି ବୋଉ ଦେଖୁଛି କେମିତି ସଫା କରିବା, କାହିଁକିନା ଏତେ ଦିନ ହେଲାଣି ସଫା ହେଇନି। ତ ଏପଟେ ଦେଖନ୍ତୁ, ମୁଁ ଦାଣ୍ଡ ପଟକୁ ଆସିଯାଇଛି। ଏ କୁକୁଡ଼ାଟା ଦେଖନ୍ତୁ, ଏକୁଟିଆ କେତେ ବଢ଼ିଆରେ ବୁଲୁଛି।
କାମ କରୁ କରୁ ଦେଖନ୍ତୁ, ମୋର ହାଲତ ପୁରା ଖରାପ ହେଇଗଲାଣି ଆଉ ଥଣ୍ଡା ବୋଧେ ହେଇଯାଇଛି। ତ ଚାଲନ୍ତୁ, ଫଟାଫଟ ଗାଧେଇ ଯିବା। ଆଉ ବୋଉ କ'ଣ କରୁଛି, ଚାଲନ୍ତୁ ଦେଖିବା।
ବୋଉ ଠାକୁର ପୂଜା କରିବା ଭିତରେ ଏପଟ ମୁଁ ପନିପରିବା ଗୁଡ଼ା କାଟିଦେଲି, କାହିଁକିନା ସମୟ ଯେତେବେଳେ ହେଲାଣି, ଜଲ୍ଦି ଜଲ୍ଦି କାମ ସାରିଲେ ତ ରୋଷେଇ କରି ଖାଇବା। ସେମିତିରେ ଦେଖନ୍ତୁ, ବର୍ଷା ଆସିଗଲାଣି। ତ ଚାଲନ୍ତୁ, ଫଟାଫଟ ଗାଧେଇକି ଆସିବା।
ଗାଧେଇକି ଆସିଗଲି ସାଙ୍ଗମାନେ। ତ ଚାଲନ୍ତୁ, କେତେ ବଢ଼ିଆ ଏବେ ଖରା ହେଉଛି, ଫଟାଫଟ ଲୁଗା ଗୁଡ଼ା ଶୁଖେଇ ନେବା। ଲୁଗା ଗୁଡ଼ାକୁ ଶୁଖେଇଦେଲି। ଏବେ ଶୁଖେଇବା ମାତ୍ରେ ଦେଖନ୍ତୁ, କଳା ମେଘ ପୁରା ଘୋଡ଼େଇକି ରଖିଛି। ତ ଦେଖାଯାଉ, ପବନ ଖାଇଗଲେ ତ ବହୁତ ବଢ଼ିଆ କଥା, ଘରେ ମଧ୍ୟ ଶୁଖିଯିବ। ଏବେ ସମୟ ହେଲାଣି ଗୋଟେ ଅଧେ। ବୋଉ କ'ଣ ରୋଷେଇ କରିଛି, ଚାଲନ୍ତୁ ଖାଇବାକୁ ଯିବା। ଭୋକ ଲାଗିଲା ତତେ? ଭୋକ ଲାଗୁଛି?
ଚାଲନ୍ତୁ, ଆଜିର ଟେଷ୍ଟି ଟେଷ୍ଟି ଖାଇବାର ମଜା ଉଠେଇବା। ଆଜିର ଖାଇବା ରହିଛି ଅମୃତଭଣ୍ଡା ସନ୍ତୁଳା, ଏଇ ରହିଛି ପିତ୍ତଳକନ୍ଦା ତରକାରୀ, ପତ୍ରକୋବି ଭଜା, ଭାତ, ଡାଲି।
ଆଜିର ଖାଇବା ତ ବହୁତ ବଢ଼ିଆ ହେଲା। ଖାଇବା କ୍ଷଣି ଆଖିକି ନିଦ ହେଉଛି, କାହିଁକିନା ସକାଳ ଠାରୁ ପ୍ରାୟ 12ଟା ପର୍ଯ୍ୟନ୍ତ କାମ କରିବାକୁ ପଡ଼ିଲା। ଆହୁରି ଭଲ ହେଲା ବୋଉ ରୋଷେଇ କରିଦେଲା, ନହେଲେ ପୁରା ହାଲିଆ ହେଇଯାଇଥାନ୍ତି। ଆଉ ଏବେ ଦେଖନ୍ତୁ, ଶୋଇ ବୋଲି ଭାବୁଥିଲି, କିନ୍ତୁ ବର୍ଷା ଆସିଗଲାଣି। ତ ଚାଲନ୍ତୁ, ଲୁଗାପଟା କାଢ଼ି ଦେଇଯିବା। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। କାଲିର ଭିଡ଼ିଓଟା କଣ୍ଟିନ୍ୟୁ କରିପାରିଲିନି, ତେଣୁକରି ଆଜି ନେକ୍ସଟ ମର୍ଣ୍ଣିଂରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ସମୟ ହେଲାଣି 7ଟା 15। ଆଜିର ଭିଡ଼ିଓଟା ଦେଖନ୍ତୁ କିଛି ଏଇଭଳି। ଚାରିପଟ ପୁରା କୁହୁଡ଼ି ହିଁ କୁହୁଡ଼ି ଜମିଛି, କେତେ ବଢ଼ିଆ ଦେଖାଯାଉଛି। ସୂର୍ଯ୍ୟଦେବ ଦେଖନ୍ତୁ ଉପରକୁ ଗଲାଣି, ତଥାପି ଭିଡ଼ିଓଟା କିଛି ଏଇଭଳି। ତ କାଲି ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, କାହିଁକିନା ଆପଣମାନେ ତ ପୂର୍ବ ଭିଡ଼ିଓରେ ମଧ୍ୟ କହିଦେଇଛି, ମୋ ମୋବାଇଲଟା ଖରାପ ରହୁଛି, ବାରମ୍ବାର ହ୍ୟାଙ୍ଗ ରହୁଛି, ମେମୋରି ଫୁଲ୍ ଦେଖାଉଛି। ସେମିତିରେ କାଲି ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି। ତ ଆଜି ମୁଁ ସକାଳୁ ସକାଳୁ ଭିଡ଼ିଓ କରିଛି। ତାପରେ ଏଇ ଯେଉଁ ଏବେ ଦଶହରା, ଦଶହରା ପାଇଁ ସମସ୍ତେ ଆସିଛନ୍ତି। ଗାଁଟା ପୁରା ଭରା ଭରା ହେଇକି କେତେ ବଢ଼ିଆ ଲାଗୁଛି। ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖେଇବି କିଏ କିଏ ଆସିଛନ୍ତି। ଆଜି ଭିଡ଼ିଓଟା ଏଇଠି ରଖିବି, କାହିଁକିନା ମୋବାଇଲଟା ହ୍ୟାଙ୍ଗ ହେଉଛି। ତାପରେ ଆପଣଙ୍କୁ ମୁଁ ଦେଖେଇବି, କାହିଁକିନା ଆଜି ଯେଉଁ କାଲି ଯେଉଁ ଘର ସଫା କରୁଥିଲୁ, ଘର ସଫା ହେଲ୍ କରିଛୁ, କେତେ ପର୍ଯ୍ୟନ୍ତ କରିଛୁ, ଚାଲନ୍ତୁ ଦେଖିନେବା। ଏବେ ଭିଡ଼ିଓଟା ଆପଣମାନଙ୍କୁ କମ୍ପ୍ଲିଟ୍ ଲାଗୁନଥିବ, କାହିଁକିନା ମୁଁ କ'ଣ ଭିଡ଼ିଓ କରୁଥିଲି, କ'ଣ ହେଲା, ଏଇ ଯେଉଁ ବାରମ୍ବାର ମୋବାଇଲ ଖରାପ ରହିବା ଯୋଗୁଁ ଭିଡ଼ିଓଟା କମ୍ପ୍ଲିଟ୍ ହେଇପାରୁନି। ତ ଚାଲନ୍ତୁ, ମୋ ଘର ଆଜି କିପରି ରହିଛି ଦେଖିବା, କାହିଁକିନା କାଲି ତ ଘର ସଫାସଫି କମ୍ପ୍ଲିଟ୍ ହେଇନି। ଗୋଟେ ଘର ସଫା କରିବା ହେଲେ କେତେ ପରିଶ୍ରମ କରିବାକୁ ପଡ଼େ। ଭିଡ଼ିଓଟାକୁ ଏଡ଼ିଟିଂ କରିବାର ଅଛି। ଏଡ଼ିଟିଂ କଲେ ଯାଇକି ନେକ୍ସଟ ଭିଡ଼ିଓଟା ନେଇକି ଆସିବି। ଭିଡ଼ିଓଟା ତ ଲଙ୍ଗ୍ ହେଇଗଲା। ଆଜି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ପ୍ୟାରା ସା କମେଣ୍ଟ କରିବେ। ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ।